ଇଏ ଯୋଉ ପିଆରଆଇ ମେମ୍ବର ମାନେ ହଠାତ୍ ଆଗ ପ୍ରସ୍ତାବ ଦେଲେ ଅନାସ୍ଥାର, ତାପରେ ଅସୁସ୍ଥ ହେଲେ, ତାଙ୍କର ଉପରେ ତଦନ୍ତ ହଉ, ତାଙ୍କୁ କି ରୋଗ ହେଇଥିଲା। ଗଣତନ୍ତ୍ର ବା ଗଣତାନ୍ତ୍ରିକ ପଦ୍ଧତି ସହିତ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ ଶିକ୍ଷା ମିଳିବାର ଆବଶ୍ୟକତା ରହିଛି। ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କ ଦାୟିତ୍ୱ ନିର୍ବାଚନ କରେଇବା। ହଠାତ୍ ନିର୍ବାଚନ ପୂର୍ବ ଦିନ ସିଏ ଲିଭରେ ପଳଉଛନ୍ତି, ଛୁଟିରେ ପଳଉଛନ୍ତି। ଯୋଉ ଇଲେକ୍ସନ ଅଫିସର ମୁତୟନ ହେଇଥିଲେ ଏଇ କଥାରେ, ଜଣେ ଡେପୁଟି କଲେକ୍ଟର, ସିଏ ମଧ୍ୟ 12 ତାରିଖ ଦିନ ଛୁଟିରେ ପଳେଇଲେ। ଆମେ ଦେଖୁଛେ ଯେ 2024 ନିର୍ବାଚନ ପରେ କ୍ରମାଗତ ଭାବରେ ଶାସକ ଦଳ ବିଜେପିର ସରକାର, ଅନ୍ୟ କିଛି ଗୋଷ୍ଠୀମାନେ ବି ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କୌଣସି ସମ୍ମାନ ରହୁନି ଏବଂ ଯୋଉ ପଞ୍ଚାୟତିରାଜ ଅନୁଷ୍ଠାନ ମାନଙ୍କ ଅଛି, ଯଦି ତାଙ୍କ ଦଳର ନାହିଁ, ଯଦି ତାଙ୍କୁ ସୁଟ୍ କରୁନାହିଁ, ତାହେଲେ ତାକୁ ଭାଙ୍ଗିବା ପାଇଁକି ମଧ୍ୟ ସେମାନେ ପଛଘୁଞ୍ଚା ଦଉନାହାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଜନପ୍ରତିନିଧି ମାନଙ୍କୁ ଡରେଇବା, ଧମକେଇବା, ବିଭିନ୍ନ ସମୟରେ ମାଡ଼ ମାରିବା, ଏଭଳି ମଧ୍ୟ ଘଟଣା ଲୋକଲୋଚନକୁ ବିଭିନ୍ନ ସମୟରେ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ବ୍ଲକ ଚେୟାରମ୍ୟାନ ମାନେ ବା ଏନ୍ଏସି ଚେୟାରମ୍ୟାନ ମାନେ ବିଜୁ ଜନତା ଦଳର ଅଛନ୍ତି, ତାଙ୍କ ପ୍ରତି ବିଶେଷ ଭାବରେ ଆକ୍ରୋଶମୂଳକ ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏବଂ କୌଣସି ପ୍ରକାରରେ କସ୍ମିନ କାଳେ ହର ହାଲ ମେ ଏମାନଙ୍କୁ ଭାଙ୍ଗିକିରି ଭାରତୀୟ ଜନତା ପାର୍ଟିର ବା ତାଙ୍କ ସମର୍ଥିତ ବା ସ୍ୱାଧୀନ କୋଉଠି କୋଉଠି ଅଛନ୍ତି, ସେମାନେ ତାଙ୍କର ଚେୟାରମ୍ୟାନକୁ ସେଠି ବସେଇବା ପାଇଁକି ଅପଚେଷ୍ଟା କରୁଛନ୍ତି। ବିଶେଷ ଭାବରେ ଆପଣମାନେ କୁକୁଡ଼ାଖଣ୍ଡିର ଘଟଣା ଆଗରୁ ଜାଣିଛନ୍ତି, ଲମ୍ବା ସମୟ ହବ ସେ ଚାଲିଛି ଏବଂ ଏବେ ଯୋଉଟା ଲୋକଲୋଚନକୁ ଆସିଛି, ସିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ, ଯୋଉଠି ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ସମର୍ଥିତ କିଛି ପିଆରଆଇ ମେମ୍ବର୍ସ ଏବଂ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା 13 ମେକୁ। 13 ମେକୁ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା ଯେ ନୋ କନଫିଡେନ୍ସ ହବ। ଇଏ ଚିଠି ସବ୍ କଲେକ୍ଟର ଲେଖିକି ଦେଇଥିଲେ। ତ ଦୁଃଖର ବିଷୟ, ପରିତାପର ବିଷୟ, ଆଶ୍ଚର୍ଯ୍ୟର ବିଷୟ ଏବଂ ସନ୍ଦେହଜନକ ବିଷୟ, ଠିକ 12 ତାରିଖ ଦିନ ନୋ କନଫିଡେନ୍ସର ଗୋଟିଏ ଦିନ ପୂର୍ବରୁ ହଠାତ୍ ଯୋଉମାନେ ଅନାସ୍ଥା ଆଣିବାର ପ୍ରସ୍ତାବ ରଖିଥିଲେ, ସେଇମାନେ ହିଁ ଅସୁସ୍ଥ ହେଇଗଲେ ଆଉ ହସ୍ପିଟାଲରେ ଯାଇକି ଭର୍ତ୍ତି ହେଇଗଲେ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ୟାଙ୍କ ପଛରେ ମନ୍ଦ ଉଦ୍ଦେଶ୍ୟ ଥିଲା। କାରଣ ସେମାନେ ଯଦିଓ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ ଜାଣିପାରିଲେ ଯେ ଅନାସ୍ଥା ତାଙ୍କର ପାରିତ ହବ ନାହିଁ, କାରଣ ବିଜୁ ଜନତା ଦଳର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପ୍ରତି ଦୃଢ ସମର୍ଥନ ତୃଣମୂଳ ସ୍ତରରେ ରହିଛି, ଅନ୍ୟ ପିଆରଆଇ ମେମ୍ବରଙ୍କର ରହିଛି ଏବଂ ସଂଖ୍ୟା ତାଙ୍କ ପାଖରେ ଅଛି। ଦ୍ୱିତୀୟ କଥା, ଯୋଉ ଇଲେକ୍ସନ ଅଫିସର ମୁତୟନ ହେଇଥିଲେ ଏଇ କଥାରେ, ଜଣେ ଡେପୁଟି କଲେକ୍ଟର, ସିଏ ମଧ୍ୟ 12 ତାରିଖ ଦିନ ଛୁଟିରେ ପଳେଇଲେ। ତେଣୁ କୋଉଠି ନା କୋଉଠି ସିଏ ଏ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ଇଙ୍ଗିତରେ ହଉ, ତାଙ୍କର ଧମକରେ ହଉ ବା ତାଙ୍କ ଇସାରାରେ ହଉ, ଛୁଟିରେ ରହିଲେ, ଏଇ ଯେମିତି ନୋ କନଫିଡେନ୍ସ ଆସିପାରିବ ନାହିଁ। ଏବେ ଆମର ପ୍ରଥମ ଦାବି ହଉଛି ଯେ ଯିଏ ଯେତେବେଳେ ଚାହିଁବ ଅନାସ୍ଥା ଯୋଉଠିକି ଆଣିପାରିବ, ଯିଏ ଯେତେବେଳେ ଚାହିଁବ ପୁଣି ଅନାସ୍ଥାକୁ ନିଜ ବାଟରେ ବନ୍ଦ କରିଦବ, ଯେତେବେଳେ ଦେଖୁଛନ୍ତି ସେମାନେ ସଫଳ ହଉନାହାନ୍ତି। ଇଏ ଗଣତନ୍ତ୍ରର ପୁରାପୁରି ସମ୍ପୂର୍ଣ୍ଣ ପରିପନ୍ଥୀ ଏବଂ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। କେବଳ ତଦନ୍ତ ନୁହେଁ, ଇଏ ଯୋଉ ପିଆରଆଇ ମେମ୍ବର ମାନେ ହଠାତ୍ ଆଗ ପ୍ରସ୍ତାବ ଦେଲେ ଅନାସ୍ଥାର, ତାପରେ ଅସୁସ୍ଥ ହେଲେ, ତାଙ୍କର ଉପରେ ତଦନ୍ତ ହଉ, ତାଙ୍କୁ କି ରୋଗ ହେଇଥିଲା, କୋଉ ଡାକ୍ତରଖାନାରେ ସେମାନେ ଭର୍ତ୍ତି ହେଲେ ଏବଂ ଏଇ କଥା ମେଡିକାଲ ବୋର୍ଡ ଦ୍ଵାରା ଯାଞ୍ଚ କରାଯାଉ। କାରଣ ସ୍ପଷ୍ଟ ଯେ ମିଥ୍ୟା କଥା ଦର୍ଶେଇକିରି ନୋ କନଫିଡେନ୍ସ ମୋସନକୁ ରୋକାଗଲା। ତେଣୁ ଯୋଉମାନେ ଗଣତନ୍ତ୍ର ବା ଗଣତାନ୍ତ୍ରିକ ପଦ୍ଧତି ସହିତ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ ଶିକ୍ଷା ମିଳିବାର ଆବଶ୍ୟକତା ରହିଛି। ତେଣୁ ମେଡିକାଲ ବୋର୍ଡ ଦ୍ଵାରା ଯାଞ୍ଚ ହଉ, ଏଇ ପିଆରଆଇ ମେମ୍ବର ମାନେ କୋଉ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ଏବଂ କୋଉ ରୋଗ ପାଇଁକି ଚିକିତ୍ସିତ ହଉଥିଲେ।
ଦ୍ୱିତୀୟ କଥା ଯୋଉ କହିଲି ଯେ ଇଲେକ୍ସନ ଅଫିସର ଜଣେ ଡେପୁଟି କଲେକ୍ଟର ମୁତୟନ ହେଇଥିଲେ, ସିଏ 12 ତାରିଖ କେମିତି ଛୁଟିରେ ଚାଲିଯିବେ? ସିଏ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କ ଦାୟିତ୍ୱ ନିର୍ବାଚନ କରେଇବା। ହଠାତ୍ ନିର୍ବାଚନ ପୂର୍ବ ଦିନ ସିଏ ଲିଭରେ ପଳଉଛନ୍ତି, ଛୁଟିରେ ପଳଉଛନ୍ତି। ଯଦି ଗଲେ ପୁଣି ବ୍ୟବସ୍ଥା ରହିଛି ଯେ ଗୋଟେ ସବଷ୍ଟିଟ୍ୟୁଟ ଇଲେକ୍ସନ କରିବେ, ଜଣେ ସବଷ୍ଟିଟ୍ୟୁଟ ଇଲେକ୍ସନ ଅଫିସର ହେବେ ଯିଏ କରିବେ, ସିଏ ମଧ୍ୟ ଛୁଟିରେ ଗଲେ। ତ ଇଏ ଯୋଉ ଟୁ ମେନି କୋଇନ୍ସିଡେନ୍ସେସ୍, ବହୁତ ଘଟଣା ଯାହା ସ୍ପଷ୍ଟ ଭାବରେ ଦର୍ଶଉଛି ଯେ ଇଏ ଗୋଟେ ଷ୍ଟେଜ ମ୍ୟାନେଜଡ ଶୋ।